ରାସାୟନିକ ଅସ୍ତ୍ର ଆକ୍ରମଣ ପରେ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ସିରିଆକୁ ନେଇ ଏବେ ରୁଷ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ବିଶେଷ କରି ବିଶ୍ୱର ଦୁଇ ଶକ୍ତି ରୁଷ ଓ ଆମେରିକା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ବିଦ୍ରୋହୀଙ୍କୁ ଦମନ କରିବାକୁ କିଛି ଦିନ ତଳେ ସିରିଆର ଡୌମା ସହରରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରାଯାଇଥିଲା। ଏଥିରେ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ଏହାପରେ ରୁଷ ଓ ଆମେରିକା ମଧ୍ୟରେ ବିବାଦ ବଢ଼ିଛି। ସିରିଆ ସରକାରଙ୍କ ଏଭଳି ପଦକ୍ଷେପକୁ ଇରାନ ଓ ରୁଷ ସମର୍ଥନ କରିଥିବା ବେଳେ କ୍ଷୁବ୍ଧ ହୋଇଛି ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ତିନି ଦେଶକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିବା ସହ କଡ଼ା ଚେତାବନୀ ଦେଇଛନ୍ତି। ଏହାପରେ ରୁଷ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି। ଯୁଦ୍ଧ ପରିସ୍ଥିତି ସୃଷ୍ଟି କଲେ ପରିଣାମ ଭୟଙ୍କର ହେବ ବୋଲି ରୁଷ ଧମକ ଦେଇଛି। ନବରଙ୍ଗପୁର ସହର ମଧ୍ୟରେ ଥିବା ଶ୍ରୀମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ମନ୍ଦିରର ଗ୍ରିଲ୍ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିଥିବା ସୂଚନା ମିଳିଛି। ଏହାସହ ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ବ୍ୟବହାର୍ଯ୍ୟ ରୂପା ସାମଗ୍ରୀ ସହ ଦୁଇଟି ସୁନା ହାର ଓ ଚାରୋଟି ରୂପା ଥାଳି ଚୋରି ହୋଇଛି। ଏହାସହ ଗର୍ଭଗୃହର ତାଲା ଭାଙ୍ଗି ସେଠାରେ ଥିବା ଜିନିଷଗୁଡ଼ିକ ଗଡରେଜ ଭାଙ୍ଗି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଚୋରିର ସବୁ ଦୃଶ୍ୟ ରେକର୍ଡ ହୋଇଛି ମନ୍ଦିର ମଧ୍ୟରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଏହାସହ ଚୋରି କରିଥିବା ବ୍ୟକ୍ତିଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଏନେଇ ଖବର ପାଇ ପୋଲିସ ଏସ୍ପି ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ପୋଲିସ ଗତକାଲି ଏକ ଗଞ୍ଜେଇ ଟ୍ରକ୍ ଜବତ କରିଛି। ସୂଚନା ମୁତାବକ, ପିଏସ୍ଆଇ ଜଗନ୍ନାଥ ପାଣିଗ୍ରାହୀ, ପିଏସ୍ଆଇ କୃଷ୍ଣା ପୁଙ୍ଗିଆ, ହାବିଲଦାର ସାନନ୍ଦ କାଲୋ ଓ ଅନ୍ୟ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ବେଳେ ଏକ ଟ୍ରକ୍ଟି ଦ୍ରୁତଗତିରେ ଯାଉଥିବାର ଦେଖି ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିଟିରୁ ମୋଟ 349 କେଜି ଗଞ୍ଜେଇ ଜବତ ସହ ତିନି ଜଣ ଲୋକଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 29 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଗିରଫ କରାଯାଇଥିବା ତିନି ଜଣ ହେଉଛନ୍ତି ସରିକ ଅହମ୍ମଦ, ତସିଫ ଖାନ, ଏମଡି ମହାସିନ। ଏହି ତିନି ଜଣ ମହାରାଷ୍ଟ୍ରର ଅମରାବତୀ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିସାହିଠାରେ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ଦୁଇଟି ସେତୁର ଶିଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଭାପତି ଚିତ୍ତରଞ୍ଜନ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ଉପାଧ୍ୟକ୍ଷ ପୁଷ୍ପଲତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଆସିବା ସମୟରେ କିଛି ଲୋକ କଳା ପତାକା ଦେଖାଇଥିବା ଜଣାପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନା ଏକ ନୂତନ ଓ ଅନନ୍ୟ ପଦକ୍ଷେପ, ଯାହାଦ୍ୱାରା ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇପାରୁଛନ୍ତି। ଏହା ସହ ବିକାଶ ପାଇଁ ଆବଶ୍ୟକୀୟ ପ୍ରକଳ୍ପ ତୁରନ୍ତ ପାଇପାରୁଛନ୍ତି, ଯାହାଦ୍ୱାରା ଗ୍ରାମବାସୀଙ୍କ ମନରେ ଏକ ଦୃଢ଼ ବିଶ୍ୱାସ ସୃଷ୍ଟି ହୋଇପାରିଛି। ବାବନପୁର ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହୋଇପାରିଥିବାରୁ ଅତ୍ୟନ୍ତ ଖୁସି ଓ ଗର୍ବିତ ମନେ କରିଛନ୍ତି। ଏହା ବ୍ୟତୀତ ବାବନପୁର ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗ୍ରାମର କିଛି ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଓଡ଼ିଶାର ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଗୋଟିଏ ଦିନରେ ନଅଟି ପ୍ରକଳ୍ପ ପାଇଁ ଭୂମିପୂଜା ଓ ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଆମ ଗାଁ ଆମ ବିକାଶ ପାଇଁ 1250 କୋଟି ଟଙ୍କା, ଗ୍ରାମ୍ୟ ସଡ଼କ ଯୋଜନା ଆନୁକୂଲ୍ୟ କୁସାପଲ୍ଲୀ ରାସ୍ତା ଉନ୍ନତିକରଣ ପାଇଁ 1 କୋଟି 70 ଲକ୍ଷ ଟଙ୍କା ବିନିମୟ, ଲଙ୍କାଗଡ଼ ରାସ୍ତାର ଉନ୍ନତିକରଣ ପାଇଁ 64 ଲକ୍ଷ ଟଙ୍କା ବିନିମୟ ଓ କାଦୁଆ ମଙ୍ଗରାଜପୁର ଗ୍ରାମ୍ୟ ରାସ୍ତାର ଭୂମି ପୂଜା କରିଥିଲେ। ଏହି ଅବସରରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଗତକାଲି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାସହ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଥିଲା, ଯାହାର ବେଶୀ ପ୍ରଭାବ ଦେଖିବାକୁ ମିଳିଥିଲା ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ। ଜିଲ୍ଲାର ଖଡ଼ିଆଳ ସହରରେ ଆନ୍ଦୋଳନକାରୀ ଏବଂ ଦଳିତ ଅଧିକାର ମଞ୍ଚ ମଧ୍ୟରେ ହୋଇଥିଲା ହାତାହାତି ଓ ଟେକା ପଥର ଫିଙ୍ଗାଫିଙ୍ଗି।
ପରିସ୍ଥିତି ଏତେ ଜଟିଳ ହୋଇପଡ଼ିଥିଲା ଯେ ଘଟଣାସ୍ଥଳରେ ନୂଆପଡ଼ା ଏସ୍ପିଙ୍କ ଉପସ୍ଥିତିରେ ଲାଠିଚାର୍ଜ କରାଯାଇଥିଲା। ପରେ ଆନ୍ଦୋଳନ ସ୍ଥଳରେ ପରିସ୍ଥିତି ସୁଧୁରିଥିଲା। ଅଲିମ୍ପିକ କାଂସ୍ୟ ପଦକ ବିଜେତା ତଥା ଭାରତର ସୁପର ଓମ୍ୟାନ୍ ମେରିକମ୍ଙ୍କ ସୁପର ଶୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଖିବାକୁ ମିଳିଛି। ଆଜି ଖେଳାଯାଇଥିବା 45-48 କେଜି ବକ୍ସିଂ ବର୍ଗ ମ୍ୟାଚ୍ରେ ମେରିକମ୍ ଜିତି ଫାଇନାଲରେ ପହଞ୍ଚି ଯାଇଛନ୍ତି। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଲଙ୍କାର ଅନୁଷା ଦିଲରୁସ୍କିଙ୍କୁ 5-0ରେ ହରାଇ ଏହି ସଫଳତା ପାଇଛନ୍ତି। ମେରିକମ୍ଙ୍କ ରୌପ୍ୟ ପଦକ ଜିତିବା ପକ୍କା ହୋଇଯାଇଛି। ଏହାପରେ ସେ ସ୍ୱର୍ଣ୍ଣ ପାଇଁ କୋର୍ଟକୁ ଓହ୍ଲାଇବେ। ପୁରା ଦେଶର ନଜର ଏହି ସୁପର ଓମ୍ୟାନଙ୍କ ଉପରେ ରହିଛି।